ତାକୁ ମାଦ।
ମୋର ହଉଛି ପଥର ହୃଦୟ। ମୋ ଗୋଡ ତଳେ ମୁଣ୍ଡ ଯେତେ କଲେ ବି ମୋର ହୃଦୟ ତଳିବ।
ବାରମ୍ବାର।
ତୋ ଝିଅକୁ ପଚାର, ଦେଖିଲୁ?
ସେ ଯିବ।
କଣ ତୁ ଯିବୁ ପରା, ଯିବୁ ପରା, ଏମିତି କାହିଁ ହଉଛୁ?
ଛୁଆମାନେ 500 ଟଙ୍କା ହେଲ, 1000 ଟଙ୍କା ହେଇଗଲୁ।
ଚାଲ। ମାନେ ପଇସା ଜାଣିପାରୁନୁ, ଗଣୁଛି ଆଖି ପୁରେଇକି। ନାଇଁ, ତମେ ମତେ ଦେଇନ। ମତେ ଏଇଟା ତୁଷାର, ମତେ ଏଇଟା ତୁଷାର ଦେଇଛି।
500 ତୋର ସର୍ଟେଜ 500 ଟଙ୍କା।
ମତେ ତ ଦେଇଦେଇଛ।
1500।
ହଁ, 1500 ଟଙ୍କା କହୁଛୁ।
ଦେଇଦେ ମତେ ନ
ନା, ଇଏ ଏବେ ତତେ ଦେବିନି। ତମକୁ ଦେବି।
ମାଲୋ ମା, ଇଏ ଫଳକୁ ମୁଁ ଖାଉ ଖାଉ ମୋ ଦେହରେ କଣ ଜବର ପଶିଲାଣି। ମୁଁ ଏଇ ଫଳ ଖାଇକି ମୋ ଦେହ କଅଁଳିଆ ପଡ଼ିଗଲାଣି। ଏଇ ଫଳରୁ ଗୋଟା ନେଇକି ଯିବି, ମୋ ସ୍ୱାମୀକି ଦେବି। ମୋ ସ୍ୱାମୀ ଖାଇଲେ ସିଏ ବି ମୋରି ଭଳିଆ ହେଇଯିବ। ମୁଁ ଯାଏ ଲୋ ମା।
ଗାଳି ଦେବା ପାଇଁ।
ଆଉ ଗାଳି ଦେଇପାରିବନି, କୁହ। ଆଉ ଗାଳି ଦେଇପାରିବନି, କୁହ। ମୁଁ କହିଲି ଗାଳି ଦେଇପାରିବନି। ନା।
କହିବି, ଭାଷା କହିବି।
ଭାଷା କହିପାରିବନି କଦାପି।
କହିପାରିବିନି।
କହିପାରିବନି।
ହେ, ତତେ ନବ, କାନ୍ଦୁଛୁ କଣ ନେଇକି? ନବ ନବ, ହେ କାନ୍ଦିଲାନି।
ଦେଖ, ସେ କାନ୍ଦିଲାଣି ଦେ।
ଏମିତି କଣ ମୁଢି ଗୋଟିକା ନା ମେଞ୍ଚା ଖଣ୍ଡ ଦିଟା ବାହାରିବ?
ଗୋଟିଏ ଗାଡ଼ି ଦେ ମୁଢି।
ପୁଅ, କାନ୍ଦନା, ମୁହଁ ଖରାପ ହେଇଯିବ, କାନ୍ଦନା, ଯିବୁ, କାନ୍ଦନା।
ଫଟୋ ଉଠେଇଯିବ ନୁହଁ?
କାଢିଲୁ, ଭୁଲ ବାହାର କାଢିଲୁ।
ଭୁଲ ବାଟ ଏଇଟା ତ ଏଇଠି ମୋ ପାଖରେ।
ନେ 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 ନେ, ଆଉ ଗୋଟେ ନେ। ଏଇ ଛୁଆ କାଟିଦେ, ଆଉ ଗୋଟେ।
ଏଇ ଏକୁ ଯେମିତି ଗେଞ୍ଜିଲି, ତୁ ତା ଗେଞ୍ଜିଲି, ବାସ୍।
ସେ କାନ୍ଦିଲାଣି।
ହଁ, ତାକୁ ନେଇ ଯା, ଟିକେ ଟିକେ ଡେଇଁ ଦେଇ ପଳେଇ ଆସିବୁ 2 ମିନିଟ୍।
ବାସ୍ନା ନାହିଁ।
ହେଲା, ସେଇଭଳିଆ ଯା ଯା।
ଇଏ କଣ ଛେପ ଭଳିଆ ହେଲା?
ନା, ସେଇଟା ସେମିତି ଚିପୁ ଦଉଛୁ କାହିଁ ତାକୁ? ସେଟା ବାହାରିବ ନାହିଁ ତା ଲିକ୍ୱିଡଟା।
Baby wipes.
ବେବିଓ ବାବିଓ।
Zero alcohol.
Novel ସବୁ ଖାଉନି କି?
ନା, ଜିରୋ ଆଲକୋହଲ।
ଯାହା ଗୋଟେ ଆମେ ପ୍ଲାଷ୍ଟିକ ବେବି ଜିନିଷରେ ବିପିଏ ଫ୍ରି, ସେ ସିଲିକନ ମେଟେରିଆଲ। ମୁଁ ନେଇକି ଯିବିନି।
ଯା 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 ଯା।
ଛୁଆକୁ ଛାଡ଼ିକି ଟିକେ ନେଇକି ତୁ ମତେ ଦେଇଦେବୁ।
ଯା ଯା, 2 ମିନିଟ୍, ସେ 2 ମିନିଟ୍ରେ ପଳେଇ ଆସିବ, ଯା। ହେଇ ରେ, 2 ମିନିଟ୍ ଯା।
ନିଜ ଜିନିଷ ନିଜ ଦାୟିତ୍ୱରେ।
ଗୋଟେ 2 ମିନିଟ୍ ଯା ବି ଯା, ଗୋଟେ ଯା ଯା ଯା, ସେ ଭାରି କାନ୍ଦିବ, ଯା। ନେଇଯା, ତୋର ନବ।
ନା ନା, ଏଇ ତମକୁ ସବୁ 10 ଟଙ୍କା ଲେଖା ଦବୁ, ତମ ଯାତ୍ରା ଖର୍ଚ୍ଚ ଧରିକି ତମେ ଯାଅ। ଧର, ତୋର ଏଇ ଯାତ୍ରା ଖର୍ଚ୍ଚ 10 ଟଙ୍କା।
ଏ 500 ଟଙ୍କା ଦେଇଛି ରେ।
ହଁ, ଯାତ୍ରା କରୁଛୁ ଭାଇ, ପଇସା ସର୍ଟ ସର୍ଟ ତ ନେଇଯାଉଛ। ଯାଉ ମୁଁ କି।
ହଉ ଜାଡ଼ି ତା, ତୁ ଯାତ୍ରା କରିବୁ ନା, ତାକୁ ଟିକେ ବୁଲେଇ ଆଣି ଯା।
ନା, ମୁଁ ନେଇକି
ଟିକେ ଟିକେ ଯା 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 ରେ, ଯା ରେ, ଯା ରେ, ସେଇ ଖାଇଦବ ଯା। 500, ଯା ଯା ଯା।
ହଁ, ଚା ଦେ।
ଚା ନ 10ଟା ପର୍ଯ୍ୟନ୍ତ ପିଉଥା ବସିକି, ଆମେ ଯିବାନି କି?
କେହି ନାହାନ୍ତି ଏବେ।
ହଁ, ଯା।
ନିଜ ମୁହଁକୁ ନିଜେ ଦେଖିବ ସନ୍ଧ୍ୟା ଟିକେ ହେଲେ।
ଯା ଯା, ତାକୁ ନେଇ ଯା, ନେଇ ଯା, ଯା ଯା, ଟିକେ ଯା ରେ, ଯା।
ମାମୁକୁ ମାମୁଁ ଦେଲା ଯାତ୍ରା କଥା, କେହି thank you କହିନ। ମୁଣ୍ଡିଆ ମାରି ପକା ଏବେ। ମୁଣ୍ଡିଆ ମାରି। ହଁ। ଦେଖ, ଦିଦି ଗଲା, ଭାଇ ଗଲା।
ଏ ତାକୁ ଟିକେ ନେଇଯା, ତାକୁ ଟିକେ ନେଇଯା ରେ, ନେଇଯା ରେ।
ମୋବାଇଲ କଣ ମୁଁ ଆଶୀର୍ବାଦ କରି ହାତ କି ମୋବାଇଲ ଦେଖିଲା।
ତୁ ପଇସା ନେଇଯାଏ ମାମୁଁ।
ଆରେ କୋଉଠି ତମର ବହୁତ ଗୁଣ ଖରାପ।
ହଉ, ଚାଲ। ନାଇଁ, କଣ?
କଣ ପାଲା?
ଆଉ ସେ ସ୍ପ୍ରିଙ୍ଗଟା ପକେଇଦେ, ସ୍ପ୍ରିଙ୍ଗଟା ପକେଇଦେ।
ଆଉ କଣ ନେବି କୁହ? ଆଜି ଯାତ୍ରା ସରିଲା, କୁହ କଣ ନେବି ନା ଆସିବ?
ନେଇଯା, ନେଇଯା, ନେଇଯା।
କଠୋର ହୃଦୟ ତ ତରଳୁନି, ପାଦ ତ ଉଠୁନି, ବସି ରହିଲି।
ସେ କଣ ହେଇଯିବ, ସିଏ ଯେମିତି ନିଜେ ନିଜେ ମୋ ଭଳିଆ ମୋ ବେକକୁ ଭାଙ୍ଗି ଦଉଛି।
କେହି ନଉନାହାନ୍ତି ଯେ ଜମ୍ପିଂ ରେ ଖେଳିବ ବୋଲି, କେହି ତାକୁ ନଉନାହାନ୍ତି। ଲାଷ୍ଟକୁ ବବୁଲୁ ମାମୁକୁ ଦରକାର ହେଲା।
କାଲି ବାବୁ ନେଇଯାଉନୁ ସେଠି ଟିକେ ଖେଳିବ। ନାଇଁ ନାଇଁ, ହାତ ଲାଇନ ପା ଯିବନି।
ଆଉ ଯିବନି?
ନା ନା, ସେ ଦେଖିବା ପାଇଁ ଗଲେ।
ସେ ଡରୁଛି ନା କଣ ସେଠି?
ନାଇଁ ନାଇଁ, ସେ ଯିବା ପାଇଁ କହୁଛି ନା, ଏ ଗୋଡ଼ ହାତ ଦଳି ଦଉଥିଲା, ସେ କାନ୍ଦୁଛି ଭାଇ।
ଇଏ ବଢିଆ ଆକ୍ସନ କରିବ, ବଢିଆ ଅଭିନୟ।
ଏ ଦେଖ ଗୋଟେ।
ତାକୁ ମାଦ ଏଇଠି।
ମୋର ହଉଛି ପଥର ହୃଦୟ। ମୋ ଗୋଡ ତଳେ ମୁଁ ତ ଯେତେ କଲେ ବି ମୋର ହୃଦୟ ତଳିବ।
ବାରମ୍ବାର।
ଧନ।
ତୋ ଝିଅକୁ ପଚାର, ଦେଖିଲୁ?
ସେ ଯିବ, ସେ ତ ପାଖ ଡରିକି ଯାଉନି।
ଡରିକି ଆସୁନି।
ଖେଳିବାକୁ ଯିବୁ? ଯିବୁ ଖେଳିବାକୁ? ତାହେଲେ ଛାଡ଼, ଯିବନି ସେ, ତାହେଲେ ତାକୁ ନବନି ଆକୁ।
ହଁ, ଯା, ଏକୁଟିଆ ପୁଅ ଯା।
ପଇସା ବବୁଲକୁ ଦେଇଛି।
ପିଜା ଖାଇବ କହିଲା।
ବବୁଲୁ ଦେଇଛି।
ପିଜା ଖାଇବ।
नहीं, पिज्जा ଆରେ ପିଜ୍ଜା ଆଇସ୍କ୍ରିମ୍ ଖେଳନା ସେଟା ଦେବା।
କଣ ମୁଁ ଜାଣିନି କଣ।
ପିଜ୍ଜା କିଚେନ କିଚେନ ଆଥର ଆମେ ପୁରୀ
କିଚେନ ଆଇଟମ ଖେଳ ଜିନିଷ କଣ ପିଜା ଆଇସ୍କ୍ରିମ୍?
ନା, ଶୁଣ, ସେଟା ଆଥର ପୁରୀରେ ମୁଁ ଦେଖିଥିଲି ଗୋଟେ ସବୁ।
ପୁରୀରେ ହଉ।
ଏ ତମେ ଏଇଠି ବସିକି ଗପୁଥା, ଗଲା 10ଟା ବାଜିବ ଏଇଠି ବନ୍ଦ ବାନ୍ଧ ହେଇଯିବ, ପଳେଇ ଆସିବ ସବୁ। 9ଟା ବାଜି ସାରିଲାଣି।
ଆଉ ଲୋକ ହେଇଗଲେ ତ ଲୋକ କମିଗଲେ ଖେଳନା କିଣିବୁ ନା।
ଶୁଣ, ପୁରୀରେ ଶୁଣ, ପୁରୀରେ।
ଆ ଗେଲା ବା।
ଏ ତାକୁ ଟିକେ ନେଇଯା, ନେଇଯା ତାକୁ, ସେ କାନ୍ଦିଲାଣି।
ସେ 500 ମତେ ଦେ, ମୁଁ ଗେଲା କରିବି ଦେ।
କହିଲା।
ଏଇ ଦେଖ।
ଶିକ୍ଷା ଦେଇଛୁ।
ହେ ଦେଖ ଦେଖ ଦେଖ, ତାକୁ ଦେଖ, ସେ ତାକୁ ଦେଇଦଉ, ତାକୁ ଖେଳି ନବ ବୋଲି ଖେଳିବା ପାଇଁ, ଦେଖ ତାକୁ।
ମୁଁ କହିଥିଲି ଦିପହରେ ଭଲ ପିଲା ନା, ସିଏ ଏଠୁ ଦେଖିଲା ତାକୁ।
ନା, ସେ ଦେଇଦବ, ତାକୁ ଦେଇଦବ।
ତାକୁ ଇଏ କରିଦେଲା।
ହଉଥିଲା ସେ ଖେଳିବା ପାଇଁ। ତାତେ ପଇସା ବି ନେଲା, ଖେଳିବାକୁ ବି ନବନି। ହେଲା, ପଇସା ବି ନେଇଗଲା, ଖେଳନା ବି କିଣା ବନ୍ଦ।
ଆଉ ମୁଁ କହିଲି ମୁନି ସୁପ୍ରିୟା ଆସିଗଲେଣି ସେଠି।
ସିଏ
ଏ ପୁଅ ଗୋଇଠା ମାରିବ। ଆଁ।
ସେ ଫାଷ୍ଟ ଦିନ ଆସି ଯାଇଲେ।
କାପି ଦେବି।
କାମ୍ପି।
କାପି ଦେବି। ଦେଖ ତ ସେ କେମିତି।
ଆରେ ଚାଲ।
ବେବି।
ବେବି। ମୋ ପୁଅ ତାର ନିଜେ ନିଜ ନାଁ ଦେଇଥିଲା, କହିଲା, "ହଁ, ବେବି ଏଇଟା କରିବ, ବେବି ଏଇଟା କରିବ, ହଁ, ବେବି ଖାଇବ।" ବେବି ତା ନିଜେ ନିଜେ ନାଁ ଦେଇଥିଲା। ମୋ ଝିଅ ତାର ଗୋଟେ ବର୍ଷ ଖଣ୍ଡେ ବେବି ବେବି ଚାଲା, ନିଜେ ନାଁ ଦେଇଥିଲା। ପୁଣି ତାପରେ ବେବି ନାଁ ତାର ବନ୍ଦ ହେଇଗଲା। ଏବେ ସେ ଯିଏ ଯାହା ନାଁ ଡାକୁଛନ୍ତି, ସେ ମତେ ସେଇଆକୁ ଡାକୁ। ବାପା ନାଁରେ ଜେଜେବାପା ଡାକିପାରିବେନି, ଜେଜେବାପା ନାଁରେ
ପୁଅ କଣ କରୁଛୁ?
ପୁଅକୁ ବାନ୍ଧିଛି।
ତାକୁ ନେଲୁନି ତ, ଏତେ ତାର ଗୋଡରେ ପଡିଲା ତୋର।
ତତେ ଏମିତି ଗେଲା କିଏ କରନ୍ତି? କିଏ ଏମିତି ଗେଲା କରନ୍ତି? ଆଉ କିଏ ଏମିତି ଗେଲା କରନ୍ତି?
ଦେ, ତୁ ନେଇ ଯାଉଛୁ, ନେଇ ଯା।
ଆମକୁ ବାବା ବାବାକୁ
ଆଁ?
ବାବା।
ଆଉ ମୁଁ କଣ ନାଇଁ
ରଖିଦିଅ।
5 ଟଙ୍କା ପଡିଲା ମୁଁ।
ତୋର 500 ଆଉ
ତୁ ସବୁ କଣ ମତେ ଦେଇଦଉଛୁ? ଚାଲ ଚାଲ।
ପଇସା ସବୁ।
କଣ ତୁ ଯିବୁ ପରା, ଯିବୁ ପରା, ଏମିତି କାହିଁ ହଉଛୁ?
ଛୁଆମାନଙ୍କୁ ଆଉ ଛୁଆମାନଙ୍କୁ 500 ଟଙ୍କା ହେଇନ, 1000 ଟଙ୍କା ହେଇଗଲା, 500 ଟଙ୍କା ହେଇନ।
ଆମକୁ ବାବୁ ମାମୁ ଦେଇଥିଲା 500।
ଚାଲ।
Exchange.
ମାନେ ପଇସା ଜାଣିପାରୁନୁ, ଗଣୁଛି ଆଖି ପୁରେଇକି।
ମତେ କଣ
ଯା, ସେଇ ଇସ୍କନରେ ଖା, ଏ ଯୋଉ ଶୁଖିଲା ଏ ଯୋଉ ଲୁଣ ଭାତ ଖା, ଗଣିବୁ।
ତାକୁ ନେଇଯା ଟିକେ।
ଦିଟାକୁ ଗୋଟେ କରି ଗଣିବ।
ଚାଲୁନୁ।
ଆଉ ଅଧା ରଖିଦବ।
ଯିବନି ବାହାରକୁ।
ହଁ, ଯିବି ଯେ ଟିକେ ଯୋଉ ମାକୁ ଟିକେ ଦେବି ଚାଟା ଟିକେ, ତାକୁ ନେଇଯା।
ଏ ଯା, ଉଠା, ଉଠା,
ଯା ଯା ଯା।
ଦୁଇ।
ଯା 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 ଯା, ଦିଅନ, ଯା, ପଳା, ଦୌଡ଼ି ପଳା। ଝିଅ ଝିଅ ଯିବ।
ଆସି କାନ୍ତାର।
ଝିଅ ଯିବୁ ଯା, ଝିଅ ଝିଅ ଦୌଡ଼ି ଯା, ଯିବୁ ଯା।
4500।
ଯା।
ଏଇ।
ଆଁ?
ପଇସା ରଖୁନି।
ଆଁ?
ପଇସା ରଖୁନି।
ପଇସା ଦଉନି, ଧରିକି ବୁଲୁଛନ୍ତି ପଇସା। ଝିଅ ତୁ ରଖିଛୁ କି?
ଛୁଆ ପଇସା ଦେଇଯାଅ, ସବୁ ପଇସା ଦେଇଯାଅ।
ଗୁଗୁଲ ପଇସା ଦେ ଦେ।
ଝିଅ ମୋ ପାଖରେ ଦେଇଦେଇଛି।
ନେ କୁନି ନେ।
ଦେଇଦଉଛି କିନ୍ତୁ ଖରାପ ଲାଗିଲା ହେଲା, ବେଜିତ ଲାଗିଲା।
ବେବି ପଇସା ଦେଇଦେଲ।
ମତେ ଦଉଛୁ କଣ ଖର୍ଚ୍ଚ?
ମୁଁ ଦଉନି ବେ, ମୁଁ କାଇଁ ପଇସା ମୋର ତ। Thank you so much. ଏ ଝିଅ ପଇସାଟା ମୁଁ ନାଇଁ, ଝିଅର ଏଇଟା କୁମ୍ପିରେ ପଡ଼ିବ, ସତ କଥା।
ଖାଇବୁ ଏଇଠି ଚିକେନ।
ମୁଁ ଝିଅକୁ ଦେଇନି, ସାନ ଝିଅକୁ ତ ପଇସା।
କମ ମୋ ପଇସା ନେଇ।
କୁନିକି ଦେଇଦେଇଛି, ସାନକୁ ଦେଇନି।
କୁମ୍ପି କେତେ ବର୍ଷ ଭଙ୍ଗା ହବ?
କୁମ୍ପି ଭଙ୍ଗା।
ନାଇଁ, ବେଶୀ ମୋର ଏଇଟା ମୋ ଖର୍ଚ୍ଚ।
ଲୋଡ କରିଦେବ, ସେଥିରେ ପକେଇଦେବୁ ଯଦି।
ମୋବାଇଲ ହେଲା ନା, ତୁ ଯୋଉ ପଡ଼ିଲେ ଖର୍ଚ୍ଚ ହେଇଛି।
ଖର୍ଚ୍ଚ ହେଇଯିବ।
ଦେ ଦେ, ମାମାକୁ ଦେଇ ଦେଇକି ଯା।
କିଏ ଝିଅ ମତେ ପଇସା ଦେଇଦେଇଛି।
ସେଇଟା ଦେଇଦେ।
ନାଇଁ, ଆଉ 500 ଟଙ୍କା ରଖିଦେ।
500 ଦେଇଦେ।
ଆଉ 500।
ନେଇକି ଯା, ମାମା ଦେବେ ଆଉ ମାମା।
ବୋଉଲୋ।
ଛୋଟ ସର୍ଟ।
ହଁ, ସେ ହଜେଇ ଦେଲେ ଲାଭ କଣ?
ଚାଲ ଚାଲ ଚାଲ।
ତମ ବାହାରେ
କାଲି ବ୍ୟାଗ୍।
ଏଇଠି ଅଛି।
ପଳେଇ
କାଲି ମୁଁ ତ ଅଛି।
କଣ ପଳେଇବ?
ଏ ପଇସା ମତେ ମିଳିଛି ଖର୍ଚ୍ଚ। ମତେ ଏଥର କେହି ଦେଇନଥିଲେ ନା ଖର୍ଚ୍ଚ? ତମେ ବି ତ ଦେଇନ ନା?
ମୁଁ ଦେଇନି।
ନା, ଏଇଟା ତୁଷାର।
ଦେଇଦଉଛି। ଦେଇଦଉଛି। ମୁଁ କୁନିକି ଦେଇଦେଇଛି।
ଏଇଟା ତୁଷାର। ମତେ ଦେଇନ ତମେ, ଏଇଟା ତୁଷାର ଦେଇଦେଇଛି ମତେ। ହଁ? ନାଇଁ, ତମେ ମତେ ଦେଇନ। ମତେ ଏଇଟା ତୁଷାର ମତେ ଏଇଟା ତୁଷାର ଦେଇଛି, ଆଉ ଦେଇନ।
ତମେ ଦେଇନ ତ?
500 ନେଇଯାଅ। ତୋର ସର୍ଟେଜ 500 ଟଙ୍କା ନେଇଯାଅ।
ମତେ ତ ଦେଇଦେଇଛ।
1500 ଟଙ୍କା।
ହଁ, ମତେ 1500 ଟଙ୍କା କହୁଛୁ ଲାଭ।
ଦେଇଦେ ମତେ ନ
ନା, ଇଏ ବେ ଅଧେ ଦେବି ତମକୁ ଦେବି, ତାଙ୍କୁ ଦେବି।
ହଁ, 500 ଧାର ନେଇ।
ବାସ୍।
ଯୋଉଟା ଦେଲି ବେବି ପାଇଁ ନେଇଦେଲି।
ବାସ୍ ହେଲା। ଆଉ 1000 ଟଙ୍କା ତାକୁ ଦେବୁ। ମୁଁ 1500 ଦେବି, ତାକୁ 1000, 1500।
ତୁ 1500 ନା, ମୁଁ କାଇଁ 1000 ଦେବି?
ତୁ ବଡ ନା, ବଡ
ଖା।
ତମକୁ ବେବି ପାଇଁ ଯୋଉ ପଇସା 500 ଫେରେଇ ଦେଲି ତ।
ହଁ, ଦେଇଛ, ଫାଷ୍ଟ ଦେଇଛ ତାକୁ।
ହଉ।
ମୁଁ ଖାଲି ଇଏ ବା କଣ ସେଟା?
ମୁକ ସାକ୍ଷୀ ନା କଥା କୁହା ସାକ୍ଷୀ, ମୁକ ସାକ୍ଷୀ ନୁହେଁ। ହଉ ଚାଲ ଯିବା। ଆମର ଏଇଠି ବଜର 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 ବଜର। ମୁଁ ଆଉ ଦିଏନି, ମୁଁ ବା ସାନ। ଦେଖିଲୁ, ମତେ ସେମାନେ ଦଉଛନ୍ତି, ମୁଁ କାହାକୁ ଦେବି ଯେ?
God bless you. ଆଉ କଣ?
ମାକୁ ଯାତ୍ରା କରିଦେଲି।
ମାକୁ କଣ ଦେବି ଯାତ୍ରା ଖର୍ଚ୍ଚ?
ଏ ମା, ଏ ଯୋଉ ଆଇ ଦିଉନି ନୁହଁ, ଆମ ଆଇ ଦିଏ ସବୁ ଯାତ୍ରା କରିଛି। ଏଥିରେ ମିସିଂ I ନା ଭଲ ଲାଗେ ନା? ଆଇ ଦିଏ ସବୁ ପୁଅ ମାନେ ତମମାନଙ୍କୁ କେତେ ଟଙ୍କା ଦିଏ? 300 ଟଙ୍କା ନା?
ଟୋଟାଲ ଫ୍ୟାମିଲି ମିଶେଇକି 1000 ଟଙ୍କା ଲେଖା ଦିଏ।
ହଁ।
200 200 200 ସମସ୍ତଙ୍କ ହିସାବ ଦେଇଥିଲା ମତେ ଆରଥର। ତମେ ଚାରି ଜଣ, ତମର ହଉଛି କେତେ ଦେଇଥିଲା? ଆମର 300 300 600, ଛୁଆଙ୍କର 200 200 400, 1000। ତତେ ସେମିତି କଣ
800 ଟଙ୍କା।
ହଁ, ଏମିତି କଣ ଦେଇଥିଲା।
ଆଇ
ଏଇଥର ଅଜା ଆଇନାହାନ୍ତି ତ। ହଉ ଚାଲ, ଏ ପଇସା ଏତେ ପଇସା ଧରିକି ନେଇକି ଯିବିନି, ମୋ ହାତରୁ ଗଳି ପଡ଼ିବ। ହାତରେ ଧରିକି ପଇସା ନେଉଛି, ମୁଁ ରଖିଦେବି।
ବାବା କୋଟିପତି ହେଇଗଲା ମାନେ ସାଙ୍ଗେ ସାଙ୍ଗେ।
ସାଙ୍ଗେ ସାଙ୍ଗେ ତୁଷାର ଦୁଇ, ତମେ ଦେଲେ କେତେ? 1500 ନୁହଁ? ଦେଢ଼। ହଁ, ଆଉ ହେଲା ସାଙ୍ଗେ ସାଙ୍ଗେ ମତେ ମିଳିଗଲା ଏଇଠି। ଆଉ ମୁଁ କିଛି ଖର୍ଚ୍ଚ କରିବିନି।
ହଁ, ପଇସା ରଖିଦେ, କିଛି କଥା କଣ ରଖିଦେ।
ଯାହା ଛୁଆ ପାଇଁ ଟିକେ କଣ ଖେଳନା କିଣିବି।
ମୋର ଏଇଟା ସବୁ ଉଡ଼ିଯିବ। ଏଇଟା ଖେଳନା ସବୁ ତୁଇ କିଣି, ମୁଁ କିଛି କିଣିବିନି।
ଛୁଆ ପାଇଁ ଖେଳନା କିଣିବି।
ପୁରୀରେ ଖେଳନା ଏତେ କିଣା ନା, ଗୋଟେ ଖେଳନା ରହିଲାନି।
ସେ ପୁରୀ ଖେଳନା ସବୁ ୱେଷ୍ଟ।
ପୁରୀ ଖେଳନା ଏତେ ଟଙ୍କା ଖେଳନା କିଣା ହେଲା, ମତେ କନଭିନ୍ସ କରିଦେଲା ହେଲା କି ବ୍ୟାଗ ନେବା ଭଲ ନୁହଁ।
କେହି ଲୋକ ନାହାନ୍ତି, ବ୍ୟାଗ ଧରିକି ପଇସା ନେଇକି ଲାଜ ମାଡ଼ିବ, ଖାଲି ହାତ ଧରିକି।
ପଇସା ଧରି ଯିବି।
ହଁ, ମୁଁ ଯେମିତି ହାତ ଧରି ସେମିତି ହାତ ଧରି। ଚେଞ୍ଜ ନାହିଁ।
ଅଛି ଦି ତିନିଟା?
ନାଇଁ, ଗୋଟିଏ ଅଛି।
ଝିଅର ଅଛି, ନେଇଯାଉନ।
ନା, ଝିଅ ମୁଁ କାନ୍ଦିବ। ସେ ଆଜି କହିବ ଚେଞ୍ଜ କରି ବାପାଙ୍କ ପାଖରୁ ଆଣିଛି, ସେ କାନ୍ଦିବ। ଆମେ ଖେଳନା କିଣିଲେ ଚେଞ୍ଜ ହେଇଯିବନି ଆପଳିଆ?
ଆଉ ଖେଳନା ତୁ ସବୁ କିଣିବୁ ଯେ।
ସବୁଠି 50, 100, 150 କିଣିବା ଜାଗାରେ ସବୁଠି ଖାଲି 500 ଦବ, ଆଉ ଚେଞ୍ଜକୁ ଦବନି।
ହଁ, ମୁଁ କିଣିଦେବି।
ଦିଟା ତିନିଟା ଜାଗାରେ 500 ଦେଇଦେବ, ତମ ପାଖରେ ଚେଞ୍ଜ।
ତମର ବହୁତ ବୁଦ୍ଧି।
ଆରେ ମୁଁ ସେମିତି କରେ ନା, ଯୋଉଠି 50, 100 ଟଙ୍କା ଅଛି 500 ଦେଇଦେବ। 10, 20 ଟଙ୍କା।
ଚାଟ୍ ଖାଇବା ଆସେ। ମାକୁ ଦେଇ ଦେଇକି ମା ଆସିପାରୁନି, ତା ଗୋଡ଼।
ବିଶ୍ୱନାଥପୁରରେ ଜଗନ୍ନାଥ ମନ୍ଦିର।
ସେଇଥିରେ ଅଲଗା ଅଛି, ପାମ୍ପଡ଼ ଫାମ୍ପଡ଼ ସବୁ ଅଲଗା ଅଛି ଗୋଟେ ଜରିରେ। ଖାଅ, ଆମ ଗାଁ ଚାଟ୍ ଖା।
ଖାଇ ଦେଇଥିବ। ଶ୍ୱଶୁର ଘର ଚାଟ କହନ୍ତି ଯେ ଖାଇ ଦେଇଥିବ, କାହିଁକିନା ହଜମ ହବନି, ଝାଡ଼ା ହବ।
ଟ୍ୟାବଲେଟ୍ ଖାଇଦେବ ଦିଟା।
ସେଇଆ କହିଲେ କମ ସେ କମ ଝାଡ଼ା ହୁଅ ପଛେ ଖାଇକି ଯାଇଥିବ ଶ୍ୱଶୁର ବାଡ଼ି ଚାଟ।
ମୁଁ ଥଣ୍ଡା ପାଣି ଟିକେ ପିଏ। ଚାଲ, ହେଇଗଲା, ମୋ କାମ କମ୍ପ୍ଲିଟ୍ ହେଇଗଲା। ମୁଁ ଏବେ ଟିକେ ଯାଇ ବୁଲେ। କୁଆଡ଼େ ଗଲେ? ଲୋ ମା ଲୋ, ଏମିତି ଖେଳିକି ଯାଇଛନ୍ତି। ସେ ଭାବିବେ ଆମେ ବସିବାକୁ ଆସିଛୁ। ସେ ପଳେଇଲେଣି ବୋଧେ। ତିନିଟା ପଡିଛି ଆଉ ଗୋଟେ ଖସିବା ପାଇଁ, ଗୋଟେ ସେଥିରେ। ଚାଲ ପଳେଇବା, ସେ ପଳେଇଲେଣି ସବୁ। ଚାଲ ନାନୀ, ନବା ଦିଟା। କଣ ନବୁ?
ପରି ନବ?
ପରି ନବ।
କଣ ଫଟୋ ଉଠେଇବି? କୋଉଟା କହ?
ପରି, ଗୋଟେ ହ୍ୱାଇଟ୍ ପରି ନବ।
ଦେଖ, ଦେଖିକି ଫଟୋ ଉଠେଇବି।
ଆରେ, ଝିଅକୁ ପିଙ୍କ ଦେବା ପାଇଁ।
ଏକୁ ନେଇଯିବ।
ଭଲ ଦେଖ, କ୍ୟୁଟ୍ ଦେଖ।
ଧରିକି ପରି ସାଙ୍ଗରେ ପରିକି ଉଠାଅ।
ପରି ସାଙ୍ଗରେ ପରି।
ହଁ, ପରି ସହିତ ପରିକି ଉଠାଅ। ସେଇଟା ଦେଲୁ, ସେଇଟା ଦେଲୁ ନା ସେଇଟା?
ସେ ଲାଲ ପରି ନା ଅରେଞ୍ଜ ପରି ସେ?
ବାବା।
ଭଲ ଲାଗୁଛି କୋଉଟା?
ଦିଟାକ ଭଲ ଲାଗୁଛି। ଦିଟା ଭଲ ଲାଗୁଛି। ରେଡ୍ କଲର ଲଗାଉନ।
1290।
1250, 1250।
ଏଇଟା ସିନା, ଏଇଟା ଅଲଗା, ଏଇଟା ଅଲଗା। ଏ ଯୋଉ
ସେଇ ଜରିରେ, ଭାଉଜଙ୍କ ଜରିରେ।
1250 ରଖିଲୁ, 1250।
ଏଇ ଦିଟା ଦେଇଦେବେ।
ଏଇ ଦିଟା ପ୍ୟାକ୍ କରିଦେବେ।
ସେ କୁଆଡ଼େ ଗଲା?
ଯା, ହାପି, ଖୁସି ଖୁସି। ବାବା, ସକାଳୁ ସକାଳୁ ହେଲା।
ଯା, ଜଟ ଫଟ ଉପାଡ଼ି ଦେଇଥିବ, ଯା। ଚାଲ।
310 ଦେଇଦେ।
ତାଙ୍କ ପାଖରେ।
ଏଇଗୁଡ଼ା କଣ?
ହଁ, ଚାଲିଲା ଆଉ କଣ?
ମତେ ଖାଲି ଗୋଟେ ଜିନିଷ ଦରକାର। ଏଇଟା କଣ?
କୋଉଟା?
ଏଇ ଯୋଉ ସବୁ ରୋଲ ହେଇଛି।
ଏ ଛୁଆଙ୍କ ପାଇଁ ନେବା କି? କାର ନେବା କି? ରିମୋଟ କାର ନେଇଯିବା କି ଆମ ଛୁଆଙ୍କ ପାଇଁ? ଆଉ ଅଛି ବା, ଆଉ ରିମୋଟ କାର ଅଛି ଟି? ସେଇଟା ଆଉ ଅଛି।
ଖୋଜିକି ରଖିଥିବେ।
ଆଉ ଏଇଠି ବାଡ଼ି ଅଛି।
ଦିଟା କଣ ଖୋଜିକି?
ଆମେ 10-15 ମିନିଟରେ ଆସୁଛୁ ଯାଇକି।
2100 ହେଲା, ହଉ।
ସବୁ ୟଙ୍ଗ I.
ସବୁ I.
ଟୋକିଆ ଆମେ ସବୁ ହେଲା।
ଆମ ବେଳେ ସବୁ ଆମର ଏଜେଡ I ଥିଲେ, ତମର ସବୁ ୟଙ୍ଗ I.
ଏଇଟା ତୋର ଅଛି, ତୋର ଅଛି, ସେଠି ଅଛି, ଆସିଲେ ଦେବି, କିଛି ବାହାର କରିବନି ଏବେ ରାତିରେ, ହେଲା।
ଥଣ୍ଡା ପାଣି ଟିକେ ପିଇଦେବି।
ଟିକେ ଟିକେ ସୋଦା ଟିକେ। ସତ ସତ ସମସ୍ତେ ମିଶିକି।
ଇଏ ଆସିଛନ୍ତି ବା, ଦେଖିନାହାନ୍ତି?
ଲେଜର ଲାଇଟ୍ ଆମେ ଆଣିବି ଆଉ ଥରେ ଯାଇକି। ଲେଜର ଲାଇଟ୍ ଭୁଲିଗଲି। ତୋ ପାଇଁ ଆଣିଛି, କାର ଆଣିଛି, ରିମୋଟ କାର ଚଲେଇବି ତୁ। ହେଲା, ସେଇଟା ନୁହଁ, ଏଇଟା ପା ବବୁଲ ମାମୁଁ ଯୋଉ ଭାଇ ନାହିଁ ତାଙ୍କର ପୁଅର, ସେ ତାର ସେଟା। ତୋର ଅଛି, ତୋର ମୁଁ ଆଣିଛି। ଏଇଟା କାରଟା। ହଁ, ସେ ବା କେବେଠୁ ସେଇଟା ତୋର ଡକ୍ଟର ଦରକାର ନା, ଦେଖିବା ନାହିଁ, ଖାଲି ଏମିତି ମାନୁଛି। ଆଉ ଟ୍ୟୁସନ୍ ହେଲା। ତୁ ଦେଖିବା ନବୁ କହୁଥିଲା, ମୁଁ ଅପେକ୍ଷା କଲି।
ଜମା ହେଇପାରିବୁନି, ମୁଁ ଜାଣିଛି। ଶୁଣୁ, ତୁ ଜମା ସନ୍ନ୍ୟାସୀ ହେଇପାରିବୁନି। ଏଇ ବୁଢା ନଗର ହେଇକି ପଳେଇଲା ତାର ସନ୍ନ୍ୟାସ।
ପିଇବା ଭଲ ନୁହଁ, ମାନେ କୋଉ କୋଉ କମେଣ୍ଟ ଗୁଡ଼ା ଆସିଛି, ଏତେ ଥଣ୍ଡା ପାଣି ପିଇବା ଭଲ।
ନାଇଁ, ଥଣ୍ଡା ପାଣି ଗୋଟେ ତୁ ନିଜେ।
ନାଇଁ, ସତରେ ଭଲ ନୁହେଁ, ମତେ ପିଇନା।
ହଉଛି, ମୁଁ ଏବେ ସବୁବେଳେ ଦେଖୁଛି।
ଝିଅ ଖେଳେଇଲାନି, ଦେଖ ସବୁ କେମିତି ସବୁ।
ପୁରା ନର୍ମାଲ ପାଣି ପିଇ, ଯଦି ପାରୁଛୁ ଉଷୁମ ପାଣି ସକାଳୁ ଟିକେ ପିଇ, ଭାରି ଭଲ।
ଏଇ
କାଇଁ କଣ?
ମିଛି ମିଛିକା
ଆମର ଆଇସ୍କ୍ରିମ୍ ଖାଇବୁ, ସେଉ ଖାଇବୁ, ବୁଝିଲୁ? ସେଉ ଖାଇବୁ, ଆଇସ୍କ୍ରିମ୍।
ଆରେ ସେ କାନ୍ଦିବ ବୋଲି ଆସିଛି।
ଏଇ ପ୍ୟାକେଜ ଖା।
ସେଇଟା ହଉଛି ପୁଅର, ସେ ଆରଟା।
ଏଇଟା କଣ?
ହଁ, ତୋର ସେଇଟା ହଉ, ନେଇଯା ସେଇଟା। ଆଉ ଗୋଟେ ମୁଁ ଆଣିବି, ତାଙ୍କ ରେଡି ହେଇନି, କହିକି ଆସିଛୁ, ଆଣିବୁ। କିଛି ଖୋଲା ହବନି, ସେ ସେମିତିଆ ଥିବ।
ଆଉ ଆସିବନି।
ଚାଲ, ବାଏ।
ଆଜି ତାକୁ ସବୁ ପସନ୍ଦ କରିବ ତମେ।
ଗାଳି ଦେବା ପାଇଁ ଆସିଲା।
ଆଉ ଗାଳି ଦେଇପାରିବନି, କୁହ, ଆଉ ଗାଳି ଦେଇପାରିବନି, କୁହ।
ଶୁଭୁନି?
ମୁଁ କହିଲି ଗାଳି ଦେଇପାରିବନି।
ମୁଁ ପାରିବିନି।
ନା।
କହିବି, ଭାଷା କହିବି।
ଭାଷା କହିପାରିବନି କଦାପି।
କହିପାରିବିନି।
କହିପାରିବନି। ବିଦାୟ।
Bye bye. ଆସିଗଲୁ ଆମେ ଘରକୁ।
ପିପି ଡ୍ରେସ୍ ସେଇ ଡ୍ରେସ୍ ଶୋଇପାରିବନି, ଗୋଟେ casual.
Bye bye, good night.
half Pant ପିନ୍ଧ ଯୋଉ।
ବୁଲାବୁଲି ସରିଗଲା। ଆମେ ଯାଇଥିଲୁ ବୁଲିବାକୁ, ଖେଳନା କିଣିବାକୁ।
ଖେଳନା ସବୁ କାଇଁ?
ସବୁ ସେ ଦେଲେ, ବ୍ୟାଗ୍ କରିକି ଦେଇକି ପ୍ୟାକ୍ କରିକି ଦେଉଛି। ଖାଲି ସେ ମାଛକୁ ବାକି ଅଛନ୍ତି ଆଉ ସମସ୍ତେ
ଲେଜର ଲାଇଟ୍ ଗୁରା ଆସିପାରିଲାନି। ଚାଲ, ସେ ଦୋକାନ ଅଛି, ଚାଲ ନେଇ ଚାଲ, ଦୌଡ଼ି ଦୌଡ଼ି ଚାଲ, ଦୌଡ଼ି ଚାଲ, ଦୌଡ଼ି ଚାଲ, ଦୌଡ଼ି ଚାଲ। ସେ କେତେଥର କହିଲା, ରାଗି ଦେଇ ଚାହୁଁଛି ପୁଅ। ସେ କେତେ ବର୍ଷ କହିଥିଲା ଫାଷ୍ଟ। ହଁ।
ତିନି ଜଣ ପାଇଁ ଗୋଟେ ଗୋଟେ, ତିନି ଜଣ ପାଇଁ।
ପଇସା ନେଇଯାଉଛୁ।
ନେ ନେ।
ନାଇଁ, ପଇସା ଅଛି ଆମ ପାଖରେ। ଆମର ଖର୍ଚ୍ଚ ଅଛି, ଆମକୁ ଦିଅନି।
ନାଇଁ ନାଇଁ।
ଆମକୁ ଦିଅନି।
ଝିଅର ପୁଅର।
ନାଇଁ।
500 ଟଙ୍କା ଟିକେ ଗୋଟେ ଯୋଉ ମମିନା ନେଇଥିଲେ ଛୁଆ ଥିଲା, ଏଇଟା ପୁଅର ଯୋଉ।
ହଁ, ଛୁଆଙ୍କର ତ।
ହଁ, ଠିକ ଅଛି।
ଏବେ ଏଇଠି ଫ୍ରି ହେଲୁ, ଆସିଲି କିଣା ଜମା ନା, କାଲି ରାତି 11:30 12ଟାରେ ପହଞ୍ଚିଲୁ। ମାନେ ଆଜି ଯେତିକି କିଣାକିଣି ଚଢି।
ତାଙ୍କ ଯାରା ଠିକ ଅଛି, ତମେ
ଭଲ ଲାଗୁଛି।
ଏଇଟା ନେଇଯା, ମୁଁ ଆଣିଛି ବା, ଏଇଟା ନେଇଯିବ ଆଉ।
ହଁ।
ତାରିଣୀ ନାମକୁ ତୁଣ୍ଡେ ଧରିଥା, ଆପଣା ଘରେ ତୁ ପୂଜା କରୁଥା।
ନାମକୁ ତୁଣ୍ଡେ ଧରିଥା, ଆପଣା ତୁ ପୂଜା କରୁଥା।
ଏ ଝୁପୁର ଝୁପା ବଉଳ ଚମ୍ପା ମାଳତୀ ମଲ୍ଲି ଜୁଇ, ଏ ଗୁଟି ବତି ଗଜର ମାଳ ମା ତାରିଣୀ ପାଇଁ। ହେଇ ଝୁପୁର ଝୁପା
ମାଳତୀ ମଲ୍ଲି ଜୁଇ ଗୁଟି ବତି ଆରେ ମା ତାରିଣୀ ପାଇଁ।
ଏ ସବୁଠୁ ବଢିଆ ମା ତୁ ନଡ଼ିଆ, ସବୁଠୁ
ବଢିଆ ମା ତୁ ନଡ଼ିଆ,
ସବୁଠୁ ବଢିଆ ମା ତୁ ନଡ଼ିଆ। ଆରେ ଯେତେ ଇଚ୍ଛା ସେତେ ରଖିଥା, ଆରେ ଲଳିତା ଲବଙ୍ଗ ଲତା, ଏ ଲଳିତା
ଲବଙ୍ଗ ଲତା,
ଏ ଘଟଗାଁ ଯିବୁ ଦିନ ଗଣୁଥା, ଲଳିତା ଲବଙ୍ଗ ଲତା, ଏ ଲଳିତା ଲବଙ୍ଗ ଲତା, ଲଳିତା ଲବଙ୍ଗ ଲତା, ଲଳିତା ଲବଙ୍ଗ ଲତା।
ମାନେ ମାଲୋ, ଟିକେ ପ୍ରସଙ୍ଗକୁ ଆଗକୁ ନେଇଯିବା, ଆଉ ବେଶୀ ବିଳମ୍ବ କରିବାନି। କଥା ସାରିବା ମାଣିକି ବିଶ୍ରାମ ହୁଏ। ତେଣୁ ଜଣେ ନାରୀ ପାଇଁ ସ୍ୱାମୀ ହେଉଛନ୍ତି ଈଶ୍ୱର, ସ୍ୱାମୀ ହେଉଛନ୍ତି ଦେବତା। ଭିତରେ ମୁଁ ତୁମକୁ ହସି ହସି ଆଜି ସମର୍ପଣ କରୁଛି। ତମେ ବ୍ରାହ୍ମଣଙ୍କ ସହିତ ଚାଲିଯାଅ। ଯାଅ ସ୍ୱାମୀ, ମୁଁ ତୁମକୁ କହୁଛି, ମୁଁ ତୁମର ସ୍ୱାମୀ, ମୁଁ ତୁମକୁ ପତ୍ନୀର ମର୍ଯ୍ୟାଦା ଦେଇଥିଲି। ଯାଅ ରାଣୀ, ବ୍ରାହ୍ମଣଙ୍କ ସହିତ ତମେ ଚାଲିଯାଅ।
ଭଲ ଲାଗୁଛି।
ପାଦ ଦିଟାକୁ ଧରିଛନ୍ତି, କହିଲେ, ସ୍ୱାମୀ, ଆପଣ ମତେ ବ୍ରାହ୍ମଣ ସହିତ ଯିବା ପାଇଁ କହୁଛନ୍ତି?
ଯିବା ଆସିବା ଝିଅ ଝିଆଣିଆ ଏଇତ ବ୍ରାହ୍ମଣ ଖାଇବା ପିଇବା, ତାଙ୍କ ଶୁଖୁ ନେଇ ଲୁଗା ଶୁଖୁ ନେଇ, ସେତେବେଳେ ଆଉ ସେ ବସିକି କାନ୍ଦିବାକୁ ସମୟ ଅଛି ନା? ବସିଲା ଗଲା, ପୁଣି ଆମ ଯାଇ ଚାଲିଗଲେ। ନୀତିମା ହେଲା, ଧରି ବସିଲା। ଦାଣ୍ଡ ଦ୍ୱାର ପରେ କେହି ନାହାନ୍ତି, ନିରୋଳାରେ ବସିକି ସ୍ୱାମୀଙ୍କ ଗୁଣ ଗାଇଲା। କଣ ସ୍ୱାମୀ ଗୁଣ ଗାଇଲା? କଣ ସ୍ୱାମୀ ଆଗରୁ ମଦ
ଏଥିରେ ଯୋଉ ଲଗେଇଛନ୍ତି ସ୍ପିକରଟା ସ୍ଲୋ ଅଛି, ଶୁଣା ହଉନି।
କେଉଁଟା ସଜ ହେଉଛନ୍ତି କହିବେ ବୋଲି ସ୍ତ୍ରୀ କାନ୍ଦୁଛି।
ଛାଡ଼ିଗଲା ଆମ ପ୍ରାଣନାଥ ଲୋ, ଆମ ବାଇଆ ଛୋଟ।
ସେତିକି ଥାଉ, ବସ, କାନ୍ଦ, ବସ।
କାନ୍ଦ ମାରିଲେ ଆକ୍ସିଡେଣ୍ଟ।
ମାମାନେ ତେଣୁ ରାଜା ରାଣୀ ଏ ସମସ୍ତେ ଆସି ପହଞ୍ଚିଗଲେ।
ଛେପ ମାରେ।
ବ୍ରାହ୍ମଣ ଛିଡା ହେଇଛନ୍ତି। ରାଜା ଡାକିଲେ, କହିଲେ, ରାଣୀ, ରାଣୀ।
ଏଇଗୁଡ଼ାକ ଭଲ ଲାଗେ ଦେଖିବା ପାଇଁ କମେଡି।
ଇଏ ହେଉଛି ଭାରି ଅସୁବିଧା ବିଷ ଫଳ। ଆପଣମାନଙ୍କୁ ସମସ୍ତଙ୍କୁ ନିବେଦନ କରାଯାଉଛି, ଆପଣମାନଙ୍କୁ ପିଲା ଛୁଆଙ୍କୁ ଛାଡ଼ିବେନି, ଗୋରୁ ଗାଈ ଛାଡ଼ିବେନି, ପ୍ରହରୀମାନେ ଜଗିଛନ୍ତି। ଯଦି କାହାକୁ ଦେଖିବ କାରଣ ମୃତ୍ୟୁଦଣ୍ଡ ହେଇଯିବ। ତେଣୁ ସାବଧାନ, ସାବଧାନ।
ମାଲୋ, ସେଇଆ ହେଲା। ରାଜାଙ୍କର ରାଜ୍ୟର ଘୋଷଣା ସମସ୍ତେ ଶୁଣିଲେ। ରାଜା ବଗିଚାର ବିଷ ଫଳ, ଫଳକୁ ଯିଏ ଖାଇବ ହରିହବ ଦଶ। ସମସ୍ତେ ଶୁଣିଲେ ପ୍ରଜାମାନେ। କିଛି ଦିନ ପରେ ଯେତେବେଳେ ଗଜା ଅଙ୍କୁରୋଦ୍ଗମ ହେଲା, ଦୂତମାନେ ଆସି ସମ୍ବାଦ ଦେଲେ। ଯେତେବେଳେ ବୃକ୍ଷ ଅଙ୍କୁରୋଦ୍ଗମ ହେଲା, ପ୍ରଜାମାନେ ଆସି, ଏ ଦୂତମାନେ ଆସି କହିଲେ। ଧୀରେ ଧୀରେ ବୃକ୍ଷଟା ବଢିଲା। ବଢିଲା ପରେ ମାତ୍ର ତିନୋଟି ଫଳ ମୋ ମା, ଶେଷ କଥା ଇଏ।
ଯାଉ ଯାଉ ଠିଆ ହେବେ।
ତମ ଭଳିଆ ଟୋକାକୁ କେତେ ଦେବି? ଖାଲି ସବୁଦିନ ମଦ ଖାଇକି ଆସି ମତେ ବାଡ଼ଉଛୁ।
ମଦ ଖାଇବି ନା କଣ କରିବି?
ଏଇ ମଦ ଖାଇକି କଥାବାର୍ତ୍ତା କିଛି କର।
କଣ ସତ କାଲି କୋଉଠି?
କଣ କାଲି ମୁଁ କହୁଥିଲି ମୋ ଭାଇ ଘରକୁ। ହଁ, କାହିଁ ସବୁ ମନେ ହେଲା ମୁଁ ଗଲି।
ମନ ହେଲା ତୁ ମତେ ଛାଡ଼ିକି ଆଉ ବେଳେ ବେଳେ କୁଆଡ଼େ ଯିବୁ?
ହେଇଛି।
କଣ ହଉଛି ଦେଖିଲେ?
ମୁଁ ଯାଉଛି ବିଷ ଖାଇ ମରିବି।
ତୁ ଖାଇବୁ ବିଷ?
ହଁ, ମୁଁ ବିଷ ଖାଇବି। ମଦ ମୁଁ ଖାଇବି। ବିଷ ଖାଇକି ମରିବୁ? ବିଷ ଖାଇକି ମରୁଛି।
ଧନ, ପଡ଼ିବ ତୁ। ତୁ ସେମିତି ହନି, ପଡ଼ିବ ଧନ।
ଯାଉଛି, ଆଜି ବିଷ ଖାଇ ମରିବି, ମରିବି, ମରିବି।
ମାଲୋ, ଚାଲିଲେ ଆଜ୍ଞା। ରଜକର କଟୁ କଥାକୁ ସହିବା ପାରି ତା ପତ୍ନୀ ରାଜା ବଗିଚାର ଯୋଉ ବିଷ ଫଳ, ସେ ବିଷ ଫଳକୁ ଖାଇ ଆତ୍ମହତ୍ୟା କରିବା ଉଦ୍ଦେଶ୍ୟରେ ରଜକି ଚାଲିଲା। ପ୍ରହରୀ ମାନେ ସମସ୍ତେ ପ୍ରହରା ଦଉଛନ୍ତି। ବୃକ୍ଷରୁ ଏ ତିନୋଟି ଫଳ ବୃକ୍ଷରେ ଫଳିଛି। ସେଦିନ ଦୈବତ ସମସ୍ତ ପ୍ରହରୀ ମାନେ ନିଦ୍ରାଗତ। ରଜକି ଗୋଟିଏ ବୃକ୍ଷରୁ ଫଳ ଛିଡେଇଛି, ସେ ଫଳଟିକୁ ଖାଇବା ମାତ୍ରକେ ପୂର୍ଣ୍ଣ ଯୌବନ ଫେରି ଆସିଲା। କହିଲା, ଆରେ ଇଏ କଣ?
ମା ଲୋ ମା, ଇଏ ଫଳକୁ ମୁଁ ଖାଉ ଖାଉ ମୋ ଦେହରେ କଣ ଯୌବନ ପଶିଲାଣି। ମୁଁ ଏଇ ଫଳ ଖାଇକି ମୋ ଦେହ ଆଜି ଦେଖୁନା କେମିତି କଅଁଳିଆ ପଡିଗଲାଣି। ଏଇ ଫଳରୁ ଗୋଟା ନେଇକି ଯିବି, ମୋ ସ୍ୱାମୀକି ଦେବି, ମୋ ସ୍ୱାମୀ ଖାଇଲେ ସିଏ ବି ମୋରି ଭଳିଆ ହେଇଯିବେ। ମୁଁ ଯାଏ ଲୋ ମା।
ଦେଖନ୍ତୁ ଲୋ ମା, ମାୟା କେମିତି ମଣିଷକୁ ଗ୍ରାସ କରୁଛି। ମା ମାନେ, ଇଏ ଟିକିଏ ପୂର୍ବରୁ ଯେ ମୃତ୍ୟୁକୁ ଆମନ୍ତ୍ରଣ କରୁଥିଲା, ନିଜେ ମରିବାକୁ ଚାହୁଁଥିଲା, ସେଇ ରଜକି ଆଉ ଗୋଟେ ଫଳ ନେଇକି ସ୍ୱାମୀକୁ ବଞ୍ଚେଇବା ପାଇଁ ଯାଉଛି। କହିଲା, ସ୍ୱାମୀ ମୋର ବୃଦ୍ଧ, ଆଉ ଏକ ଫଳ ନେବି, ଦେବି ମୋ ଦେବତା।
ଟିକେ ସାମ୍ନା ପଟୁ ଦେଖା
ମୁଁ ତମର ସେଇ
ନା।
ଆଉ ମତେ ଚିହ୍ନି ପାରୁନ?
ନା।
ଗୋଟେ କଥା କହିବି, ଶୁଣିବ?
ହଁ ବା।
ହଁ। ମୋ ସାନ ଭଉଣୀ ଫୁଲଫୁଲି, ମୋ ବଡ ଭଉଣୀ ନା ଗେଲି।
ନା ବାଛିକି କହୁଛି।
ତୋ ନଣନ୍ଦ ନାଁ କଣ କହିଲୁ? ମରୁଆ।
ହଁ ତ, ଦି ନଣନ୍ଦ, ଗୋଟା ମରୁଆ ଆଉ ଗୋଟା ପୋଖରୀ।
ତମେ ଆଜି ପାଗଳ ଭଳିଆ ଏମିତି କଣ ଗପୁଛ?
ପାଗଳ ତୁ ମତେ କହିଦେଇଛୁ।
ତୁ ତ କହିଲୁ, ମୁଁ ତ ନିଶାରେ ବାଡ଼େଇଲି, ତୁ ତ କହିଲୁ।
ଅବଶ୍ୟ ଫେସ୍ ଟିକେ ମିଶିଲା ଭଳିଆ ହଉଛି। ଚମ ଧୁଡୁ ଧୁଡୁ ହେଇଥିଲା, ଦାନ୍ତ ଖସିଥିଲା।
ସ୍ୱାମୀ ହଁ।
ଏବେ କଣ ଏମିତି ଯୌବନ ପ୍ରାପ୍ତି ହେଲୁ ତୁ? କେମିତି ହେଲୁ କହ?
ଇଲେ କହୁଛି ଶୁଣୁନା, ଏ ଯୋଉ ରଜା ଘର ବାଡ଼ିରେ ବା ସେ ଯୋଉ ବିଷ ଫଳ ଲଗେଇଥିଲେ।
ହଁ, ତୁ କାଇଁ ସିଆଡ଼େ ଯାଇଥିଲୁ?
ତମେ ପରା ମତେ ବାଡ଼େଇଲ।
ମୁଁ ବାଡ଼େଇଲି ବୋଲି ସିଆଡ଼େ ବଗିଚା
ମରିବାକୁ ଯାଇଥିଲି।
ବଗିଚା ଭିତରକୁ ମରିବାକୁ ଯାଇଥିଲୁ?
ସେଇ ଯୋଉ ରଜା ଘର ବିଷ ଫଳ ପକେଇଥିଲା, ସେଇ ଫଳକୁ ଖାଇକି ମରିଥାନ୍ତି।
ଏ ଯୋଉ ଗଛ ଉଠିଥିଲା, ଯୋଉ ଫଳ ଫଳିଥିଲା, ସେଇଥିରୁ ଗୋଟେ ଖାଇ ଦେଇଛୁ।
ହଁ, ଇଲେ ତମ ଲାଗି ବି ଗୋଟେ ଆଣିଛି।
ସତରେ?
ହଁ।
ଚଞ୍ଚଳ ଦେ।
ନହେଲେ ଖାଉନା। ଇଲେ ମୁଁ ଯେମିତି ଟୋକା ହେଇଯାଇଛି। ଇଲେ ମୁଁ ଯେମିତି ଟୋକି ହେଇଯାଇଛି।
ତୁ ଯୁବତୀ ହେଇଛୁ।
ହଁ।
ତୁ ଯୁବକ ହେବି।
ଇଲେ ଖାଇଦିଅ।
ସେଥିରେ ଚିନ୍ତା ନାହିଁ।
ଆଉ
ମୁଁ ଟିକେ ତୋ ଭଳିଆ ଡେଙ୍ଗା ହୁଅନ୍ତି।
ହଁ, ଖାଉନା, ସେଟା ହବ। ଯାହା ଭାବିବ ତାହା ହବ। ଖା ବା।
ମା ମାନେ, ମାଲୋ, ରଜକି ଯୋଉ ଫଳକୁ ନେଇଥିଲା ସ୍ୱାମୀକୁ ଦେଇଛି ଖାଇବା ପାଇଁ।
ଦେଖୁଛ ତମେ ଫୁଲୁ।
କହିଲା, ସ୍ୱାମୀ, ଏ ଫଳଟାକୁ ଆପଣ ଖାଇଦିଅନ୍ତୁ। ଆପଣ ଦେଖିବେ ମୁଁ ଯେମିତି ଚିର ଯୌବନ ହେଇଯାଇଛି, ଆପଣ ବି ଚିର ଯୌବନ ହେଇଯିବେ। ଆପଣ ଏ ଫଳକୁ ଶୀଘ୍ର ଖାଆନ୍ତୁ। ମାଲୋ, ପତି ପତ୍ନୀ ଦୁଇ ଜଣଙ୍କ ଭିତରେ କଥୋପକଥନ ଚାଲିଛି। ପ୍ରହରୀ ମାନେ ପୃଷ୍ଠ ଭାଗରୁ ଆସି ରଜକ ରଜକୀ ଦୁହି ଜଣକୁ ବନ୍ଧନ କଲେ। ଧୀରେ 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 ନନା, ଧୀରେ ଧୀରେ।
ସାମ୍ନା ଗୋଟେ ପୁରା ସେପଟକୁ।
ତମେ ଏମିତି କଣ ହଉଛ? ତମେ କିଏ?
ଇଏ ରଜାଙ୍କର ନିର୍ଦ୍ଦେଶ ଥିଲା, ମୁଁ ରଜାଙ୍କୁ ବାନ୍ଧି
କ୍ଲିପଟା କଣ ଆଉଟ୍ ହଉଛି, ବହୁତ ବଡ଼ କ୍ଲିପଟା।
କ୍ଲିପଟା ବହୁତ ବଡ଼ ବଡ଼ ଅଛି।
ରଖିଦେବା।
ଆଉ ଛୋଟ ନାହିଁ?
ନାଇଁ, ଛୋଟ ଛୋଟ ଥିଲା, ତିନି ଖଣ୍ଡ ସରିଯାଇଛି।
ତମେ ମାନେ ତାକୁ ଖାଇଛ?
କ୍ଲିପଟା ଥାଉ, ସେ କ୍ଲିପଟା ବହୁତ ବଡ଼ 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 ହେଇଯାଉଛି।
କିନ୍ତୁ ତୁମେ ତ ମୃତ୍ୟୁବରଣ କରିବା କଥା, ବଞ୍ଚିଛ କେମିତି?
ଆପଣଙ୍କ ବଗିଚା
ହେଇଗଲା।